ସର୍ବାଦୌ କର୍ତ୍ତବ୍ୟ ଏ ପୁରାଣ ରହସ୍ୟ ମାଧ୍ୟମରେ ଶ୍ରବଣ କରୁଥିବା ସମସ୍ତ ଶ୍ରୋତାବନ୍ଧୁଙ୍କ ପଦକଞ୍ଜରେ ମୋର ଭକ୍ତିପୂତ ପ୍ରଣାମ। ଆଜି ଏହି ପୁରାଣ ରହସ୍ୟ ମାଧ୍ୟମରେ ଆପଣମାନଙ୍କ ଆଗରେ ସୁନ୍ଦର କଥାବସ୍ତୁଟେ ମୁଁ ଉପସ୍ଥାପନ କରିବାକୁ ଯାଉଛି, ଯାହା ହେଉଛି ପବିତ୍ର ରାମାୟଣର କଥା। ଆସନ୍ତୁ ଜାଣିବା ଆଜି ଏ କାହାଣୀର ବା ଏ ପୁରାଣ ରହସ୍ୟର ସାରମର୍ମ ହେଉଛି ଅଭିଶପ୍ତ ଭଗବାନ। କାହିଁକି ପ୍ରଭୁ ଅଭିଶାପ ପାଇଲେ, ଏହାର କାରଣ ଜାଣିବା ପାଇଁ ରାମାୟଣର ପୁରୁଣା ପୃଷ୍ଠାକୁ ମୁଁ ଆପଣମାନଙ୍କ ଆଗରେ ଓଲଟଉଛି। ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା ସରିଯାଇଛି, ସେ ସେତୁବନ୍ଧ ପ୍ରତିଷ୍ଠା ସରିଲା ପରେ ରାମ ଠାକୁର ଫେରି ଆସିଛନ୍ତି। ଦଶଗ୍ରୀବ ରାବଣ ଲଙ୍କା କଟକକୁ ଯାଇଛନ୍ତି। ତହିଁ ପରଦିନ ଦେବର୍ଷି ନାରଦ ବୀଣାତନ୍ତୁରେ ପ୍ରଭୁ ନାମ ଗାଇ ଗାଇ ଯାଇ ପହଞ୍ଚିଲେ ଲଙ୍କା କଟକରେ। ଡାକିଲେ, ହେ ଦଶଶିର ରାବଣ, ତମେ ପରା ପ୍ରତିଜ୍ଞା କରିଥିଲ ଏ ଲଙ୍କା କଟକକୁ ତମେ ମର୍ତ୍ତ୍ୟ ବୈକୁଣ୍ଠ ଭାବରେ ପରିଣତ କରିବ। ମନେ ପଡ଼ିଲା ପୂର୍ବଜନ୍ମ। ଇଏ ମାନେ ହେଉଛନ୍ତି ରାବଣ ହେଉଛନ୍ତି ଆଜ୍ଞା ପୂର୍ବ ସ୍ମରଣ କଥାକୁ ସବୁ ମନେ ରଖିଛନ୍ତି। ପୂର୍ବର ଅଭିଶାପ କଥା ମନେ ପଡ଼ିଗଲା। ମୁଁ ପ୍ରକୃତରେ ରାବଣ ନୁହଁ, ମୋ ଭାଇ କୁମ୍ଭକର୍ଣ୍ଣ ପ୍ରକୃତରେ କୁମ୍ଭକର୍ଣ୍ଣ ନୁହଁ। ଆମେ ବୈକୁଣ୍ଠପୁରରେ ଜୟ ବିଜୟ ଦୁଇ ଜଣ ଦ୍ୱାରୀ ଥିଲୁ। ତେଣୁ ସ୍ୱର୍ଗ ବୈକୁଣ୍ଠରୁ ଆମେ ଆସିଛୁ। ମୁଁ ମନେ ମନେ ସିଦ୍ଧାନ୍ତ ନେଇଥିଲି ଏ ଲଙ୍କା କଟକକୁ ମର୍ତ୍ତ୍ୟ ବୈକୁଣ୍ଠ ଭାବରେ ପରିଣତ କରିବି। ନାରଦ ଯେତେବେଳେ କଥାଟିକୁ ମନେ ପକେଇଦେଲେ, କହିଲେ, ହେ ନାରଦ, ପ୍ରକୃତରେ ବୈକୁଣ୍ଠପୁର ଠାରୁ ଏ ଲଙ୍କା କଟକ କେଉଁ ଗୁଣରେ ଆଉ କମ୍ ଅଛି? ଆପଣ ଦେଖୁନାହାନ୍ତି, ପ୍ରକୃତରେ ମର୍ତ୍ତ୍ୟର ବୈକୁଣ୍ଠ ଭାବରେ ଏ ଲଙ୍କା କଟକକୁ ମୁଁ ସୁନ୍ଦର ଭାବରେ ପରିଣତ କରିଛି। ହସିଲେ ଦେବର୍ଷି ନାରଦ, କହିଲେ, ହେ ଦଶଶିର ରାବଣ, ତମେ ସବୁ କରିଛ, ହେଲେ ଲକ୍ଷ୍ମୀ ନାରାୟଣଙ୍କ ବିନା ପ୍ରକୃତରେ ବୈକୁଣ୍ଠପୁରର ପୂର୍ଣ୍ଣତା ଆସିବ ନାହିଁ। ସୀତା ଜାନକୀ ହେଉଛନ୍ତି ସେ ଲକ୍ଷ୍ମୀଙ୍କର ଅଂଶ ସ୍ୱରୂପା। ମା ଜାନକୀଙ୍କୁ ଆଣି ତମେ ଲଙ୍କା କଟକରେ ଅବଶ୍ୟ ରଖିଛ, ହେଲେ ପ୍ରକୃତରେ ନାରାୟଣ ଏ ଯାଏଁ ଇଏ ଲଙ୍କା କଟକକୁ ଆସିନାହାନ୍ତି, ତାଙ୍କର ପାଦ ପଡ଼ିନାହିଁ। ଲକ୍ଷ୍ମୀ ନାରାୟଣ ଏକାଠେଇ ନହେଲେ ଏ ଲଙ୍କା କଟକ କେବେ ବୈକୁଣ୍ଠପୁରରେ ପରିଣତ ହୋଇପାରିବ ନା। ଏ କଥାକୁ ଯେତେବେଳେ ସ୍ମରଣ କରିଛନ୍ତି ଦଶଶିର ରାବଣ, କହିଲେ, ଠିକ୍ ଅଛି ହେ ଦେବର୍ଷି ନାରଦ, ନିଶ୍ଚିତ ଭାବରେ ୟାକୁ ମୁଁ ମର୍ତ୍ତ୍ୟ ବୈକୁଣ୍ଠରେ ପରିଣତ କରିବି। ଲକ୍ଷ୍ମୀ ନାରାୟଣଙ୍କୁ ଏକ ଆସନରେ ବସାଇ ମୁଁ ପୂଜା କରିବି। ଏ କଥା ଚିନ୍ତା କରି ରାବଣ ନିମନ୍ତ୍ରଣ ପତ୍ରଟେ ଦେଇଛନ୍ତି ରାଜୀବଲୋଚନ ରାମ ଠାକୁରଙ୍କ ନିକଟକୁ। ଯେତେବେଳେ ରାମ ଠାକୁର ଏ ନିମନ୍ତ୍ରଣ ପାଇଲେ, ଆଉ ନିରାଶ କରିପାରିଲା, ନାସ୍ତି ବାକ୍ୟ ଶୁଣେଇ ପାରିଲେ ନା। ଲକ୍ଷ୍ମଣ ଏବଂ କପିସେନାମାନେ ଜାମ୍ବବ ଯେତେ ପ୍ରକାର କହିଲେ ମଧ୍ୟ ଯେ ରାବଣ ହେଉଛି ପ୍ରକୃତରେ କପଟି, ତା କଥାରେ ଆପଣ ଯାଆନ୍ତୁ ନାହିଁ ସେ ଲଙ୍କା କଟକକୁ। ତଥାପି ଚିନ୍ତା କଲେ ରାଜୀବଲୋଚନ ରାମ, କହିଲେ, ଯେଉଁ ରାବଣକୁ ବିନାଶ କରିବା ପାଇଁ ମୁଁ ସେତୁବନ୍ଧ ପ୍ରତିଷ୍ଠା କଲି, ପୁରୋହିତ ପଣରେ ଯଜମାନ ଭାବରେ ପୁରୋହିତ ହୋଇ ଆସିଥିଲେ, ମୋର ସେତୁବନ୍ଧକୁ ସେ ପ୍ରତିଷ୍ଠା କଲେ। ଗୋଳାଇ ଗରଳ କେ କରେ କବଳ, ବ୍ୟାଧିକୁ କରେ ଆଦର, ନିଜ କରେ ନିଜ ଶିରଚ୍ଛେଦିବାକୁ ବିବେକ ବଳେ କାହାର। ପ୍ରକୃତରେ ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ ମୋ ନିମନ୍ତ୍ରଣ ରକ୍ଷା କରି ଦଶଶିର ରାବଣ ଆସି ସେତୁବନ୍ଧ ପ୍ରତିଷ୍ଠା କଲେ, ମୁଁ ମଧ୍ୟ ରାବଣର ନିମନ୍ତ୍ରଣକୁ କେବେ ପ୍ରତ୍ୟାଖ୍ୟାନ କରିବି ନା, ମୁଁ ନିଶ୍ଚିତ ଲଙ୍କା କଟକକୁ ଯିବି। ତେଣୁ ନିର୍ଦ୍ଦିଷ୍ଟ ସମୟରେ ଅନୁଜ ଲକ୍ଷ୍ମଣକୁ ସଙ୍ଗରେ ଧରି ଲଙ୍କା କଟକରେ ଯାଇ ପହଞ୍ଚିଲେ ସେଇ ସ୍ୱୟଂ ପ୍ରଭୁ ରାଜୀବଲୋଚନ ରାମ ଠାକୁର। ଯେତେବେଳେ ରାବଣ ଅନେଇ ଦେଇଛନ୍ତି, ପ୍ରଭୁଙ୍କର ପଦ୍ମପାଦ ଲଙ୍କା କଟକରେ ପଡ଼ିଛି, ଆନନ୍ଦାଶ୍ରୁ ବହିଲା। ପୂର୍ବ କଥାକୁ ସ୍ମରଣ କରି ଆଜି ରାବଣ ଆଖିରୁ ଧାର ଧାର ଲୋତକ ବହି ଯାଉଛି। ମୋର ଆଜି କେଡ଼େ ଭାଗ୍ୟ, ପ୍ରଭୁଙ୍କର ପଦ୍ମପାଦ ମୋ ଲଙ୍କା କଟକରେ ପଡ଼ିଛି।
ସସମ୍ମାନେ ରାମ ଲକ୍ଷ୍ମଣଙ୍କୁ ପାଛୋଟି ନେଇଯାଉଛନ୍ତି ସେହି ଦଶଶିର ରାବଣ। ଏତିକି ବେଳରେ ରାବଣ କହିଲେ, ହେ ପ୍ରଭୁ, ଏ ଲଙ୍କା କଟକର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମୋର ଗଡ଼ଚଣ୍ଡୀ। ଚାଲନ୍ତୁ, ଆପଣ ଗଡ଼ଚଣ୍ଡୀକୁ ଦର୍ଶନ କରିଯିବେ। ତେଣୁ ଗଡ଼ଚଣ୍ଡୀଙ୍କ ନିକଟରେ ଯାଇ ଯେତେବେଳେ ରାମ ଠାକୁର ପହଞ୍ଚିଗଲେ, ନାଇଁ ପ୍ରଣାମ କରୁଛନ୍ତି ଗଡ଼ଚଣ୍ଡୀଙ୍କ ନିକଟରେ। ରାବଣ ଦର୍ଶନ କରେଇ ଦେଲେ ତାଙ୍କର ଇଷ୍ଟଦେବୀ ଗଡ଼ଚଣ୍ଡୀଙ୍କୁ। ଯେତେବେଳେ ପ୍ରଣାମ କରୁଛନ୍ତି ରାମ ଠାକୁର, ଲକ୍ଷ୍ମଣ ମଧ୍ୟ ପ୍ରଣାମ କଲେ ଗଡ଼ଚଣ୍ଡୀଙ୍କ ପଦକଞ୍ଜରେ। ଠିକ୍ ଏତିକି ସମୟରେ ଲକ୍ଷ୍ମଣ ଲୁକାୟିତ ଭାବରେ ଗୋଟାଏ ତୀକ୍ଷ୍ଣ ଛୁରିକାଟେ ନିଜ ଜଟାରେ ଲୁକାୟିତ ଅବସ୍ଥାରେ ସେ ନେଇଯାଇଥିଲେ। କାହିଁକିନା ଅବିଶ୍ୱାସର କଥା ଥିଲା, ହୁଏତ ଦୁର୍ଦ୍ଦଶ ରାବଣ କେତେବେଳେ ମଧ୍ୟ ଆକ୍ରମଣ କରିପାରେ। ପ୍ରତି ଆକ୍ରମଣ କରିବା ଉଦ୍ଦେଶ୍ୟରେ ଲକ୍ଷ୍ମଣ ଛୁରିକାଟେ ଲୁକାୟିତ ଅବସ୍ଥାରେ ନେଇଥିଲେ, ତୀକ୍ଷ୍ଣ ଛୁରିକାଟେ। ଯେତେବେଳେ ହଠାତ୍ ପ୍ରଣାମ କରିବା ସମୟରେ ସେ ଛୁରିକାଟି ପଡ଼ିଯାଇଛି ତଳେ, ଆଶ୍ଚର୍ଯ୍ୟ ହେଇଗଲେ ଦଶଶିର ରାବଣ। ଏ ଛୁରିକାଟିକୁ ଯେତେବେଳେ ଲକ୍ଷ୍ମଣ ଉଠେଇ ନେଲେ ସତର୍କତାର ସହିତ, ଏତିକି ବେଳେ ରାବଣ କହିଲେ, ହେ ପ୍ରଭୁ, ଆପଣଙ୍କୁ ମୁଁ ନିମନ୍ତ୍ରଣ କରିଥିଲି ପ୍ରଭୁ, ଆପଣଙ୍କୁ ଏ ଲଙ୍କା କଟକରେ ମୁଁ ପୂର୍ଣ୍ଣ ସମର୍ପଣ ହେବି, ମୁଁ ପୂଜା କରିବି, ଆପଣଙ୍କ ପଦକଞ୍ଜରେ ଶରଣ ପଶିବି। ହେଲେ ମୁଁ ତ ଅବିଶ୍ୱାସ ରଖିନଥିଲି। ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ ଯାଇଥିଲି, ଆପଣ ମୋତେ ବିନାଶ କରିବା ପାଇଁ ସେତୁବନ୍ଧ କରୁଥିଲେ। ପ୍ରତିଷ୍ଠା କରିବା ପାଇଁ ଏ ରାବଣ ଯାଇଥିଲା, ଅବିଶ୍ୱାସ ନଥିଲା। ଆଜି ଆପଣଙ୍କୁ ମୁଁ ନିମନ୍ତ୍ରଣ କରିଥିଲି ଏ ଲଙ୍କା କଟକକୁ, ଆଜି ଆପଣ ଅବିଶ୍ୱାସର ପ୍ରଶ୍ନ ନେଇ ଛୁରିକାଟେ ଲୁକାୟିତ ଅବସ୍ଥାରେ ଲକ୍ଷ୍ମଣ ଆଣିଛନ୍ତି। ହେଲେ ଶୁଣନ୍ତୁ ପ୍ରଭୁ, ମୁଁ ପ୍ରକୃତରେ ଯଦି ନୈଷ୍ଠିକ ବ୍ରାହ୍ମଣ ହେଇଥିବି, ବିଶ୍ରବାନନ୍ଦନ ରାବଣ ଆଜି ଆପଣଙ୍କୁ ଅଭିଶାପ ପ୍ରଦାନ କରୁଛି। ଯେଉଁ ହସ୍ତରେ ଆଜି ଲକ୍ଷ୍ମଣ ସେ ଛୁରିକାକୁ, ଅବିଶ୍ୱାସର ଛୁରିକାଟିକୁ ଉଠେଇ ନେଲେ, କଳିଯୁଗରେ ଆପଣଙ୍କର ସେ ହସ୍ତ ପଦ ରହିବ ନାହିଁ। ଯେଉଁ ପଦରେ ଚାଲି ଚାଲିକା ଯାଇ ଯେଉଁ ହସ୍ତରେ ଛୁରିକାଟିକୁ ଉଠେଇଲେ, କଳିଯୁଗରେ ସେ ହାତ ରହିବ ନାହିଁ କି ସେ ପାଦ ରହିବ ନାହିଁ। ଆପଣଙ୍କର ମଧ୍ୟ ସେ ପାଦ ରହିବ ନାହିଁ କି ହସ୍ତ ରହିବ ନାହିଁ। ଆଜି ନୈଷ୍ଠିକ ବ୍ରାହ୍ମଣ ରାବଣ ଆଜି ପ୍ରଭୁଙ୍କୁ ଅଭିଶାପ ପ୍ରଦାନ କଲେ, ହେ ପ୍ରଭୁ, ମୁଁ ତ ଅବିଶ୍ୱାସ କରିନଥିଲି, ଯାଇଥିଲି ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ, କିନ୍ତୁ ଆପଣ ଆଜି ଅବିଶ୍ୱାସ କରି ଛୁରିକାଟେ ଲୁକାୟିତ ଅବସ୍ଥାରେ ଲକ୍ଷ୍ମଣ ଆଣିଛନ୍ତି। ତେଣୁ ପୁରାଣ ରହସ୍ୟ ମାଧ୍ୟମରେ ଆପଣମାନେ ଆଜି ଶ୍ରବଣ କଲେ, କଳିଯୁଗରେ ଯେଉଁ ଦାରୁ ବିଗ୍ରହ ଜଗନ୍ନାଥ ବିଦ୍ୟମାନ ନୀଳକନ୍ଦରରେ, କାହିଁକି ତାଙ୍କର ହସ୍ତପଦ ନାହିଁ? କାହିଁକି ନିମ୍ବ ଦାରୁରେ ଦିଅଁ ଗଡ଼ା ହେଉଛନ୍ତି? କାହିଁକି ଅଧା ଗଡ଼ା ହୋଇ ପ୍ରଭୁ ରହିଛନ୍ତି? ଏ ରାମାୟଣର ଗୋଟା ପ୍ରମାଣ ଅନୁସାରେ ରାବଣର ଅଭିଶାପରେ ପ୍ରଭୁଙ୍କର ହସ୍ତପଦ ଶୂନ୍ୟ ହୋଇଛି କଳିଯୁଗରେ। ଆଉ ଆପଣମାନେ ତ ଜାଣିଛନ୍ତି, ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଦାରୁ ନିର୍ମାଣ ଇଏ କଲେ, ଯେତେବେଳେ ପ୍ରଭୁଙ୍କୁ ନିର୍ମାଣ କଲେ, ଯେତେ ବିନ୍ଧାଣି ଆସିଲେ ସବୁ ନିରାଶ ହୋଇ ଫେରିଗଲେ। ହେଲେ ଯେଉଁ ଅନନ୍ତ ପଣ୍ଡା ନାମକ ଯେଉଁ ଆସିଲେ ବଢ଼େଇ, ଶେଷରେ 21 ଦିନ ଯାଇ ସର୍ତ୍ତ ରଖିଲେ, ଏ କପାଟ ଆପଣ ଖୋଲିବେ ନାହିଁ, ମୁଁ ନିଶ୍ଚିତ ଭାବରେ ଦାରୁ ଦିଅଙ୍କୁ ଗଢ଼ିବି। 7 ଦିନ ପରେ ଯେତେବେଳେ ନିଶବ୍ଦ ହେଇଗଲା ମନ୍ଦିର ଭିତର, ଅବିଶ୍ୱାସ ଆସିଲା, ହୁଏତ ଇଏ ବାର୍ଦ୍ଧକ୍ୟରେ ଉପନୀତ ହୋଇଥିଲେ ଇଏ ଯେଉଁ ବଢ଼େଇ ଆସିଥିଲେ ଶେଷରେ ଅନନ୍ତ ପଣ୍ଡା, ହୁଏତ ତାଙ୍କର ମୃତ୍ୟୁ ହେଇଯାଇପାରେ, କାହିଁକି ନିଶବ୍ଦ ହେଇଯାଉଛି ମନ୍ଦିର ଭିତର? ଅବିଶ୍ୱାସ କରି ଯେତେବେଳେ ଦ୍ୱାରଟିକୁ ଖୋଲିଦେଲେ, ଦେଖିଲେ ଆଉ କେହି ନାହିଁ, ଅଧା ଗଢ଼ା ହୋଇ ରହିଛନ୍ତି ପ୍ରଭୁ। ଇଏ ହେଉଛି କଳିଯୁଗର ପ୍ରମାଣ। ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚା ଦେବୀ ଯେତେବେଳେ ନିର୍ମାଣ କଲେ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା ଆଗରୁ ଯେତେବେଳେ ଦାରୁ ଦିଅଁ ଗଢ଼ା ହେଲେ। କିନ୍ତୁ ରାମାୟଣର ପ୍ରମାଣ ଅନୁସାରେ ଏ ପୁରାଣ ରହସ୍ୟ ମାଧ୍ୟମରେ ଆପଣ ଶ୍ରବଣ କଲେ, ପ୍ରକୃତରେ ରାବଣର ଅଭିଶାପରେ ଇଏ କଳିଯୁଗରେ ଦାରୁଦିଅଙ୍କର ହାତପାଦ ବିହୀନ ହେଇଛନ୍ତି, ହସ୍ତ ନାହିଁ କି ପାଦ ନାହିଁ। ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କ ଆଗରେ ଆଉ ଗୋଟେ ସୁନ୍ଦର କଥାବସ୍ତୁ ଉପସ୍ଥାପନ କରିବି, କାହିଁକି ନିମ୍ବଦାରୁରେ ଦିଅଁ ଗଡ଼ା ହେଉଛନ୍ତି। ଆଉ ଇଏ ସ୍ୱଳ୍ପ ସମୟର କଥାବସ୍ତୁକୁ ପୁରାଣ ରହସ୍ୟ କଥାକୁ ମୁଁ ଏଇଠି ବିଶ୍ରାମ ଦେବି। ତା ଆଗରୁ ସଂସ୍କାର, ସୁନ୍ଦର ସଂସ୍କାର ବାର୍ତ୍ତାଟେ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ଅଜୀର୍ଣ୍ଣେ ଭେଷଜଂ ବାରି, ଜୀର୍ଣ୍ଣେ ବାରି ବଳପ୍ରଦମ, ଭୋଜନେ ଚାମୃତ ବାରି, ଭୋଜନାନ୍ତେ ବିଷପ୍ରଦମ। ଆପଣମାନେ ଯେଉଁ ଜଳପାନ କରୁଛନ୍ତି, ଅଜୀର୍ଣ୍ଣେ ଭେଷଜଙ୍ଗ ବାରି, ଆପଣଙ୍କୁ ଯେତେବେଳେ ଅଜୀର୍ଣ୍ଣ ହେଇଥିବ ସେତିକି ବେଳେ ଯଦି ଆପଣ ଜଳପାନ କରନ୍ତି, ତାହା ଆଜ୍ଞା ଔଷଧ ସଦୃଶ କାର୍ଯ୍ୟକାରୀ ହୁଏ। ଜୀର୍ଣ୍ଣେ ବାରି ବଳପ୍ରଦମ, ଖାଇସାରିଲା ପରେ ହଠାତ୍ ଆପଣ ପାଣି ନ ପିଇ, ଜୀର୍ଣ୍ଣ ଖାଦ୍ୟ ଜୀର୍ଣ୍ଣ ହେଲା ପରେ ଯଦି ଆପଣ ଜଳପାନ କରନ୍ତି, ବଳପ୍ରଦମ, ସେ ଜଳପାନ କଲେ ଆପଣଙ୍କର ଶରୀରରେ ବଳ ବୃଦ୍ଧି ହେବ। ଭୋଜନେ ଚାମୃତ ବାରି, ଭୋଜନ କରିବା ସମୟରେ ମଝିରେ ମଝିରେ ଯଦି ଆପଣ ସ୍ୱଳ୍ପ ଜଳପାନ କରନ୍ତି, ତାହା ଅମୃତ ତୁଲ୍ୟ ଆପଣଙ୍କ ଶରୀର ପ୍ରତି କାର୍ଯ୍ୟକାରୀ ହୁଏ। ଭୋଜନାନ୍ତେ ବିଷପ୍ରଦମ, ଭୋଜନ କରିସାରିଲା ପରେ ହଠାତ୍ ଯଦି ଆପଣ ଜଳପାନ କରନ୍ତି, ତେବେ ତାହା ବିଷତୁଲ୍ୟ ଆପଣଙ୍କ ଶରୀର ପ୍ରତି ସେଇଟା କୁପ୍ରଭାବ ପକାଏ। ସେଥିପ୍ରତି ଆପଣମାନେ ସଚେତନ ହେଲେ ଏ ସାଂସାରିକ ଜୀବନଚର୍ଯ୍ୟା ଆମର ସୁଖମୟ ହେବ। ଏତିକି କହି ଆଜି ବାଣୀକୁ ମୁଁ ବିଶ୍ରାମ ଦେଉଛି। ନମସ୍କାର।